ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ହେଉଛି ମଙ୍ଗଳବାର, କାଲି ବୁଧବାର ହେବ। କାଲି ହେଉଛି ପ୍ରଥମାଷ୍ଟମୀ। ସେଥିପାଇଁ ଏଠି ସବୁ ମମି ବିରି ଚାଉଳ ସବୁ ବତୁରେଇକି ରଖିଦେଇଛି। ସନ୍ଧ୍ୟାବେଳେ ତାକୁ ପେଶିକି ସବୁ ଫ୍ରିଜରେ ରଖାହେବ। ସେଥିପାଇଁ ମୁଁ ଆଗରୁ ଫ୍ରିଜକୁ ସବୁ ସଫା କରିଦେଉଛି। ଫ୍ରିଜରେ ମାନେ ମସଲା ବଟା ଥାଏ ଆଉ ଆଇଁଷ ବି ବେଳେବେଳେ ରହିଯାଏ। ସେଥିପାଇଁ ଆଜି ସବୁ ଫ୍ରିଜରୁ ସବୁ ବାହାର କରିଦେଇକି ସବୁ ସଫା କରିଦେଉଛି ଫ୍ରିଜକୁ। ପୁରା ଫ୍ରିଜକୁ ପୋଛିକି ଆଜି ଚିକ୍ ଚିକ୍ କରିଦେଲି। ଫ୍ରିଜ୍ ସଫା ହେଇଗଲା। ସନ୍ଧ୍ୟାବେଳେ ବିରି ଚାଉଳ ପେସେଇକି ଆଣା ହେଲେ ଫ୍ରିଜରେ ରଖିଦେବି। ବୁଧବାର ହେଉଛି ଅଷ୍ଟମୀ, ଗୁରୁବାର ମାଣବସା ଗୁରୁବାର, 2 ଦିନ ଧରିକି ପିଠଉ ରହିଯିବ ଫ୍ରିଜରେ। ଏ ଦେଖନ୍ତୁ, ଫ୍ରିଜ୍ ମୁଁ ସବୁ ସଫା କରିଦେଲି। ଏଇଠି ମୋର ଚିଜ୍ ଆଉ ସୁଇଟ୍ କର୍ନ ଏମିତି ସବୁ ରଖିଛି। ପିଜା କରେ ନା, ପିଜା ପାଇଁ ଏସବୁ ଜିନିଷ ସବୁ ଏଇ ଭିତରେ ଥାଏ। ସୁଇଟ୍ କର୍ନ, ମଜରେଲା ଚିଜ୍ ଅଛି। ଏଇଠି ସବୁ ଫ୍ରୁଟ୍ସ ରଖିଛି। ରଲି ଟିଫିନ୍ ନେଇକି ଯାଏ, ସେଥିପାଇଁ ତା ପାଇଁ ସବୁ ଫ୍ରୁଟ୍ସ ଅଛି। ଏଇ ଟମାଟୋ, ଇଏ ଅଛି ଅମୃତଭଣ୍ଡା। କାଲି ଆମର ଅଷ୍ଟମୀରେ ଗୋଟେ ଘାଣ୍ଟ ହୁଏ ପିଠା ସହିତ ଖାଇବା ପାଇଁ, ସେଥିପାଇଁ ମୂଳା ଆସିଛି, ଏସବୁ ପରିବା ସବୁ ଆସିଛି। ଆମେ ଅଷ୍ଟମୀ ଆଗରୁ ମୂଳା ଖାଉନି, ଅଷ୍ଟମୀରେ ହିଁ ଘାଣ୍ଟରେ ମୂଳା ପଡ଼େ, ମୂଳା ଖିଆ ହୁଏ। ସେଥିପାଇଁ ପରିବା ସବୁ ଫ୍ରିଜରେ ଭର୍ତ୍ତି। ଏଇଠି ସବୁ ଲେମ୍ବୁକୁ ମୁଁ ରଖିଦେଇଛି। ଲଙ୍କାକୁ ମୁଁ ଧୋଇକି ତାକୁ ଏମିତି ଡବାରେ ଭରିକି ରଖିଦେଇଛି। ଏଇ ଦେଖନ୍ତୁ, ଅଦା ଅଛି ଏଇ ଡବାରେ, ପୋସ୍ତ ଅଛି, ଏଠି ସବୁ ସସ୍ ଅଛି, ଭିନେଗାର, ଆଉ ସେପଟେ ଅଛି ମାଲାସର ଷ୍ଟ୍ରବେରୀ କ୍ରସ୍, କେକ୍ ପାଇଁ ଦରକାର ହୁଏ ନା ଷ୍ଟ୍ରବେରୀ କ୍ରସ୍, ସେ ରଖିଛି। ଆମ ଫ୍ରିଜ୍ ସଫା ହେଇଗଲା। ଏବେ ହଳଦୀ ପତ୍ର ସବୁ ଧୋଇକି ତାକୁ କାଟିକି ସବୁ ରଖାହେଇଛି। କାଲି ହଳଦୀ ପତ୍ର ପିଠା ହେବ। ଏ ବିରି ଚାଉଳ ସବୁ ପେସେଇକି ଆଣା ହେଇଗଲା। ଏଇ ଦେଖନ୍ତୁ, ତାକୁ ଏବେ ଫ୍ରିଜରେ ରଖିଦିଆହେବ। କାଲି ସକାଳେ ପିଠା ହେବ। ନଡ଼ିଆକୁ କରିକି ତାକୁ ପୁର କରିକି ରଖିଦେବା ଆଜି ଫ୍ରିଜରେ। ଆଉ ଏବେ ମୁଁ କପ୍ କେକ୍ ତିଆରି ପାଇଁ ସବୁ ରେଡ଼ି କରୁଛି। ତା'ର କପ୍ କେକ୍ର ବେଟର୍ ଘରେ ହିଁ ତା'ର ପ୍ରିମିକ୍ସ ରେଡ଼ି କରିଥିଲି କେକ୍ ପାଇଁ। ମଇଦା, ଚିନି ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଏସବୁ ଦେଇକି, ଅମୁଲ ଦେଇକି ସବୁ କପ୍ କେକ୍ ତିଆରି କରୁଛି। ଟୁଟି ଫୁଟି ଦେଉଛି। ଏମିତି ଘରେ କରିଦେଲେ ଛୁଆମାନେ ଟିଫିନ୍ ନେବେ, ବହୁତ ଭଲ। ମୋର କେକ୍ ବେଟର୍ ଏବେ ରେଡ଼ି ହେଇଗଲା। ଏବେ ତାକୁ କପ୍ରେ ସବୁ ଦେଇକି କରେଇରେ ବସେଇବି।
ତେବେ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଉ ଆଜି ତ କାମ ବହୁତ ଅଛି। ଆଉ କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ପ୍ରଥମାଷ୍ଟମୀ ବ୍ଲଗ୍ରେ। ତେବେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।